ମେଳା ଗୁମ୍ଫା ଯାତ୍ରା ଉପରେ 144 ଧାରା ଜାରି ହେଲା। ଓଡ଼ିଶାର ସବୁଠାରୁ ବଡ଼ ମେଳା ଓଳାଶୁଣୀ ପୀଠରେ ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିଛି। କୋଭିଡ କଟକଣା ପାଇଁ ପ୍ରଶାସନକୁ ଏଭଳି କଠୋର ପଦକ୍ଷେପ ନେବାକୁ ପଡ଼ିଛି। କେବଳ ପ୍ରଭୁଙ୍କ ନୀତିକାନ୍ତି ଏବଂ ପୂଜା ଉପଚାର ଭିତରେ ଅଟକି ଯାଇଛି ଓଳାଶୁଣୀ ମେଳା, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଭିତରେ ଦୁଃଖ ଏବଂ ନୈରାଶ ସୃଷ୍ଟି ହୋଇଛି। ସନ୍ତ ଅରକ୍ଷିତ ଦାସ ଥିଲେ ଭାରତବର୍ଷର ଜଣେ ଶ୍ରେଷ୍ଠ ମହାପୁରୁଷ। ସନାତନ ଧର୍ମ ଓ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ବି ସେ ସବୁଠି ପୂଜ୍ୟ। ରାଜ ପରିବାରରେ ଜନ୍ମ ହୋଇଥିଲେ ବି ପ୍ରାଚୁର୍ଯ୍ୟ ଏବଂ କ୍ଷମତାଠାରୁ ମୁହଁ ଫେରାଇ ସମାଜର ମଙ୍ଗଳ ପାଇଁ ସେ ଯୋଗୀ ହୋଇଯାଇଥିଲେ। ଓଳାଶୁଣୀ ଯାତ୍ରା ଓଡ଼ିଶାରେ ଗୁମ୍ଫା ଯାତ୍ରା ନାମରେ ବେଶ୍ ପ୍ରସିଦ୍ଧ। ଯାଜପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟସ୍ଥଳୀରେ ଓଳାଶୁଣୀ ପର୍ବତ ଅବସ୍ଥିତ। ଏହି ପାହାଡ଼, ପର୍ବତ, ବନ ଜଙ୍ଗଲ ଘେରା ଅଗମ୍ୟ ସ୍ଥାନରେ ତପସ୍ୟା କରିଥିଲେ ସନ୍ତ ଅରକ୍ଷିତ ଦାସ। ତାଙ୍କର ମହାପ୍ରୟାଣ ତିଥିକୁ ମନେ ରଖିବା ପାଇଁ ଆଜକୁ 184 ବର୍ଷ ଧରି ଏହି ଉତ୍ସବ ପାଳିତ ହୋଇଆସୁଛି। କୋଭିଡ କଟକଣା ଯୋଗୁଁ ଏବର୍ଷ ଗୁମ୍ଫା ଯାତ୍ରା ବା ଓଳାଶୁଣୀ ମେଳା ବନ୍ଦ ରହିଛି। ଏହି ସ୍ଥାନରେ 144 ଧାରା ଲାଗୁ ହୋଇଥିବାରୁ ନିକଟସ୍ଥ ଗାଙ୍ଗୀ ପର୍ବତ ଉପରେ ଅଷ୍ଟମ ଓଳାଶୁଣୀ ଗୁମ୍ଫା ମହୋତ୍ସବ ପାଳନ ହେବା ଦେଖିବାକୁ ମିଳିଛି। ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପଟ୍ଟସାହାଣୀ, ପଦ୍ମଶ୍ରୀ ନନ୍ଦ କିଶୋର ପୃଷ୍ଟି, professor doctor Sanghamitra Mishra, managing trustee Subhendu Bhuyan ଏବଂ ଶରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟବସାୟୀଙ୍କଠାରୁ ଭକ୍ତମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଦୁଃଖିତ। ରାଜ୍ୟର ଅନ୍ୟ ସ୍ଥାନରେ ମେଳା ମହୋତ୍ସବ ପାଇଁ ଅନୁମତି ଥିଲାବେଳେ ଓଳାଶୁଣୀ ପୀଠରେ 144 ଧାରା ଜାରି ହେବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ପ୍ରଶାସନ ଏହାର ପୁନର୍ବିଚାର ପାଇଁ ଅନୁମତି ଦେବା ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ହୋଇଛି।
ମହାପୁରୁଷ ଅରକ୍ଷିତ ଦାସଙ୍କର ଆଜି ମହୋତ୍ସବ ମାଘ କୃଷ୍ଣ ଏକାଦଶୀରେ ପ୍ରତିବର୍ଷ ମହୋତ୍ସବ ପାଳନ କରାଯାଇଥାଏ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏଠି ଆସି ମିଳିତ ହୋଇଥାନ୍ତି। ସାରା ରାଜ୍ୟରେ କରୋନାର ପ୍ରଭାବ ହ୍ରାସ ପାଇଲାଣି। ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାର ଅନୁମତି ଦେଇସାରିଲେଣି ଖୋଲିବା ପାଇଁ। ବାହାଘର ପ୍ରସେସନ୍, ବାଜା ବାଣ ପାଇଁ ମଧ୍ୟ ଅନୁମତି ମିଳିସାରିଛି। 500 ଲୋକଙ୍କ ପାଇଁ ମଧ୍ୟ ପରମିସନ୍ ମିଳିସାରିଛି। ବିଭିନ୍ନ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ମଧ୍ୟ ଅନୁମତି ଦିଆସାରିଲାଣି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଆଜି ଓଳାଶୁଣୀ ପୀଠରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏକଜୁଟ ହୋଇଥାନ୍ତି, ଆଜି ଯେଉଁ 144 ଧାରା।
ଆପଣଙ୍କ ପରିଚୟ?
ମୋ ନାଁ ଆଲୋକ ଜେନା, ମୁଁ ଜଣେ ଆଇନଜୀବୀ ଏବଂ ସମାଜ।
କ'ଣ କହିବେ, ଓଳାଶୁଣୀ ଯାତ୍ରା ଉପରେ ରୋକ ଲାଗିଛି, 144 ଧାରା ଜାରି ହେଇଛି, କେମିତି ଦେଖୁଛନ୍ତି?
144 ଧାରା ସେ ତ ଆମର ପ୍ରଶାସନ କରିଛି, ଆମେ ତ ପ୍ରଶାସନର ଉର୍ଦ୍ଧ୍ୱରେ ନୁହନ୍ତି। କିନ୍ତୁ ଆକୁ ଯଦି ଟିକେ କୋହଳ କରିଦିଆଯାଇଥାନ୍ତା, ବର୍ଷ ବର୍ଷ ଧରି ଯେଉଁମାନେ ଅପେକ୍ଷା କରିଛନ୍ତି, ବାଦାମ ବିକ୍ରି କଲାବାଲା ଠାରୁ ଛୋଟ ପିଲା ପର୍ଯ୍ୟନ୍ତ, ଆମ ଗାଁରେ ମେଳା ହେବ, ଆମ ଗାଁ ଉତ୍ସବ ମୁଖରିତ ହେବ, ଆଜି ତାର ଅନ୍ତ ଘଟେଇଛି ଏଇ କରୋନା। ତେଣୁ ତଥାପି ଏଠି ଏକ ଅନ୍ୟ ପ୍ରକାର ବାତାବରଣ ବର୍ତ୍ତମାନ ଦେଖାଯାଉଛି। ଭିଡ଼ର ପରିବେଶ ନଥିଲେ ମଧ୍ୟ ଶାନ୍ତିର ସହିତ କୋଭିଡ଼ର ନିୟମ ମାନି ଏଠାରେ ଓଳାଶୁଣୀ ମେଳା ଅନୁଷ୍ଠିତ ହୋଇଛି।
ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ କୋଭିଡ କଟକଣା ପାଇଁ ଓଳାଶୁଣୀ ଆଜି ଖାଁ ଖାଁ ଲାଗୁଛି, ଭକ୍ତ ଶୂନ୍ୟ ଲାଗୁଛି, ଏ ସମ୍ପର୍କରେ କ'ଣ ମତ ରଖିବେ?
ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି, ଆମେ ପ୍ରଶାସନ ନିଷ୍ପତ୍ତିକୁ ସମ୍ମାନର ସହିତ ଗ୍ରହଣ କରିଛୁ। ଆମେ ତାକୁ ଅସମ୍ମାନିତ କରିନାହୁଁ, ସମ୍ମାନର ସହିତ ଗ୍ରହଣ କରିଛୁ ଏବଂ କୋଭିଡ଼ କଟକଣା ନିୟମକୁ ମାନିକିରି ବି ଆମର କାର୍ଯ୍ୟକ୍ରମ ଚାଲିଛି। ତଥାପି କିଛି ଭକ୍ତ ଆସିକିରି ଠାକୁରଙ୍କ ପାଖରେ ବସିକିରି ଭୋଗରାଗ କରିକି ଯାଉଛନ୍ତି। ତେଣୁ ଆମେ କୋଭିଡ଼ କଟକଣା ନିୟମ ମାନିକି ଚାଲିଛୁ।
ତ ଗୋଟେ ପଟେ ଦେଖିଲା ବେଳେ ଖଣ୍ଡଗିରି ହଉ କି ପଲିସି ହଉ କି ଆଦିବାସୀ ମେଳା ହଉ କି ଆପଣଙ୍କର ଭାରତ ବର୍ଷରେ ସବୁଠାରୁ ବଡ଼ ମେଳା କୁମ୍ଭ ମେଳାକୁ ଯେତେବେଳେ
ମୁଁ କ'ଣ କରିବି, ସେଇଟା ହେଉଛି ପ୍ରଶାସନର ବିଚାରଧାରା। ତେଣୁ ପ୍ରଶାସନ ତାଙ୍କ ବିଚାରଧାରା ଭିତରେ ଏଇଟା ଯଦି ସେ ଗ୍ରହଣ ନ କରିବେ, ତାହେଲେ ଆମର ଆଉ କିଛି କରିବାର ନାହିଁ ସେଠି। ତେଣୁ ପ୍ରଶାସନକୁ ଆମେ ସମ୍ମାନ ଦେଉଛୁ, ତେଣୁ ତାଙ୍କ ନିଷ୍ପତ୍ତିଟାକୁ ଆମେ ଗ୍ରହଣ କରୁଛୁ।
ଓଳାଶୁଣୀ ମଠାଧୀଶ ଭାବରେ କହିବେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।